କେମିତି ଲାଗୁଛି?
ମସ୍ତ।
ମାନେ ଦେଖିକି ତମକୁ ଲାଗୁଥିବ ଶାଢ଼ୀଟାର ପ୍ରାଇସ୍ କେତେ ହେଇପାରିବ?
1000 କି 1200 ପଡ଼ିଥିବ ତାଠୁ ବେଶୀ।
1000 1200 ମାଗୁଛନ୍ତି। ଏଇଭଳିଆ ଶାଢ଼ୀ, ମାନେ ଭଲ ଶାଢ଼ୀ ଆଣିଲେ 5-10 ହଜାର ପଡ଼ିଯିବ, ଜାଣିଛ ନା?
ହୁଁ।
ଆପଣ 1000, କିନ୍ତୁ ଏଇଟା ମୋତେ ମିଶୋରୁ ମିଳିଛି ମାନେ 500ରୁ କମ୍। ଆଉ ଶାଢ଼ୀଟା ବି ଏତେ ସୁନ୍ଦର ହେଇଛି, ମାନେ ପୁରା କଟନ୍ ଶାଢ଼ୀ ଭଳିଆ ଲାଗୁଛି। ଜମା ବି ଖାଡ଼ଖାଡ଼ ନାହିଁ, ପୁରା ସଫ୍ଟ ଲାଗୁଛି। ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ଦିନ ସାରା ବି ପିନ୍ଧିକି ରହିବ ଆରାମସେ। ପୁରା ସଫ୍ଟ ଲାଗୁଛି, କଟନ୍ ଶାଢ଼ୀ ଭଳିଆ ତ ପୁରା ଲାଗୁଛି। ଆଉ ଜମା ବି କିଛି ଲାଗୁନି ଖାଡ଼ଖାଡ଼, ମାନେ ଜମା ବି ବୋର୍ ଲାଗୁନି ପିନ୍ଧି, ବଢ଼ିଆ ଲାଗୁଛି। ପୁରା ସଫ୍ଟ ସଫ୍ଟ ଲାଗୁଛି, ମସ୍ତ ବି ଦେଖାଯାଉଛି। ମାନେ ତାର ଯେଉଁ ଡିଜାଇନଟା ଯେଉଁ ପୁରା ଅଛି, ମାନେ ପୁରା ରଜା ରାଣୀ, ପୁରା ମହଲ ଫହଲ ଭଳିଆ ପୁରା ହେଇନି?
ନା, ଭଲ ହେଇଛି ବା।
ବଢ଼ିଆ ଲାଗୁଛି ତା ଡିଜାଇନଟା, ପୁରା ମସ୍ତ ଲାଗୁଛି ଶାଢ଼ୀଟା। ମାନେ ପଇସା ପୁରା ଉଠିଯିବ। ମାନେ ଜମା ବି ଆଣି ସାରିଲା ପରେ ଯେ ମାନେ ଟିକେ ବି ଦ୍ୱନ୍ଦ୍ୱ ଲାଗିବ ଯେ କାହିଁକି ମୁଁ ଆଣିଲି, ୟା ପଛେ ପଇସା ଖର୍ଚ୍ଚ କାହିଁକି କଲି, ସେମିତି ଲାଗିବନି। ଲାଗିବ ମାନେ କମ୍ ପଇସାରେ ମୁଁ ବହୁତ ବଢ଼ିଆ ଜିନିଷଟା ପାଇଯାଇଛି, ସେମିତି ଲାଗିବ। ପୁରା ମସ୍ତ ହେଇଛି। ଆଉ ୟାର ବ୍ଲାଉଜଟା ବି ଟିକେ ପ୍ରିଣ୍ଟେଡ଼ ଟାଇପ୍ର ରହୁଛି। ମୁଁ ଗୋଟେ ଅଲଗା ବ୍ଲାଉଜ ପିନ୍ଧିଛି, ତାର ଗୋଟେ ପ୍ରିଣ୍ଟ, ମାନେ ଛୋଟ ଛୋଟ ଫୁଲ ଟାଇପ୍ର ରହୁଛି ଏମିତି କଲର୍, ଏଇ ପିଙ୍କ ମାନେ ପର୍ପଲ୍ କଲର୍ ଟାଇପ୍ର ରହୁଛି ଏମିତି ବ୍ଲାଉଜଟା। ମସ୍ତ ହେଇଛି ପୁରା ଶାଢ଼ୀଟା।